ପାରାଦୀପରେ ଅନୁଷ୍ଠିତ ଗଣପର୍ବ ବିଶ୍ୱକର୍ମା ପୂଜା ବନ୍ଦ ହେବା ପରେ ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରା ହେବ କି ନାହିଁ, ସେ ନେଇ ସମସ୍ତଙ୍କ ମନରେ ସନ୍ଦେହ ଥିଲା। ତେବେ ପାରାଦୀପର ଐତିହାସିକ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ପାଳନ ନିମନ୍ତେ ଏକ କୋର କମିଟି ବୈଠକ ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କାହ୍ନୁଚରଣ ଧୀର ଏବଂ ପାରାଦୀପ ପୌରପାଳିକା ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ସମେତ କୋର କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଗତ 2 ବର୍ଷ ଧରି କୋଭିଡ-19 ହେତୁ ସମସ୍ତ ଉତ୍ସବ ଅନୁଷ୍ଠାନ ବନ୍ଦ ରହିଥିଲା। ଚଳିତ ବର୍ଷ ପୂର୍ବପରି ବାଲିଯାତ୍ରା ଆୟୋଜନ କରିବା ପାଇଁ ବୈଠକରେ ମତ ପ୍ରକାଶ ପାଇଥିଲା। ଏହି ଅବସରରେ ଜିଲ୍ଲାପାଳଙ୍କ ସମେତ କୋର କମିଟିର ସଦସ୍ୟମାନେ ବେଳାଭୂମିସ୍ଥିତ କଳିଙ୍ଗ ବାଲିଯାତ୍ରା ପଡ଼ିଆ ପରିଦର୍ଶନ କରିଥିଲେ। ବାଲିଯାତ୍ରା କମିଟି ଅଧ୍ୟକ୍ଷ ତଥା ଜଗତସିଂହପୁର ଜିଲ୍ଲାପାଳ ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ହେବା ପାଇଁ ସହମତି ପ୍ରକାଶ କରିଥିଲେ। ଖୁବ୍ ଶୀଘ୍ର କମିଟିର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଜଣାଯାଇଛି।
ନାଇଁ, କଳିଙ୍ଗ ବାଲିଯାତ୍ରା ଏ ବର୍ଷ ହେବା ପାଇଁ ଆମେ ଆଶା ରଖିଛୁ। କରୋନା ମହାମାରୀ ଆମର ଏଇ ଗୋଟେ ଗଣପର୍ବ ମହୋତ୍ସବକୁ ବନ୍ଦ କରିଦେଇଥିଲା। ଏବେ କରୋନାର ପ୍ରତାପ କମିଛି। ସେଇ ଦୃଷ୍ଟିରୁ ଆମେ ଆଜି ମାନନୀୟ ଜିଲ୍ଲାପାଳ ମହୋଦୟ ପାରାଦ୍ୱୀପ ଗସ୍ତ କରିଛନ୍ତି। ଆମେ ଏହି ଅବସରରେ ଆମର ଯେଉଁ କୋର କମିଟି ମେମ୍ବର ଅଛନ୍ତି କଳିଙ୍ଗ ବାଲିଯାତ୍ରା କମିଟିର, ଆମେ ସମସ୍ତେ ଆଜି ମ୍ୟାଡ଼ାମକୁ ଅନୁରୋଧ କରିଛୁ ଯେ ମ୍ୟାଡ଼ାମ, ବାଲିଯାତ୍ରାଟା କରାଯାଉ। ଲୋକମାନେ, ସାଧାରଣ ଜନସାଧାରଣ ଆଗ୍ରହୀ ଅଛନ୍ତି ବାଲିଯାତ୍ରା ପାଇଁ। ପାରାଦ୍ୱୀପ ଅଧିବାସୀମାନେ ଚାହୁଁଛନ୍ତି ବାଲିଯାତ୍ରା ହେଉ। ବିଶ୍ୱକର୍ମା ପୂଜା ଏକ ଗଣପର୍ବ ଥିଲା, ଏକ ଐତିହାସିକ ପର୍ବ ଥିଲା ପାରାଦ୍ୱୀପ ପାଇଁ। ସେ ବିଭିନ୍ନ କାରଣରୁ ବନ୍ଦ ହୋଇଛି, କିନ୍ତୁ ପାରାଦ୍ୱୀପ କଳିଙ୍ଗ ବାଲିଯାତ୍ରା ହେବା ପାଇଁ ମ୍ୟାଡ଼ାମକୁ ଅନୁରୋଧ କଲୁ। ମ୍ୟାଡ଼ାମ ରାଜି ହୋଇଛନ୍ତି ବାଲିଯାତ୍ରା ଏ ବର୍ଷ କରିବା ପାଇଁ ଏବଂ ସେ ଦୃଷ୍ଟିରୁ ବାଲିଯାତ୍ରା ହେବାର ସମ୍ଭାବନା ବହୁତ ଅଧିକ ଅଛି।
କେଉଁମାନେ?
ନାଇଁ, କମ୍ପାନୀ କାହାକୁ ଡକା ହେଇନି। ଆମର ଗୋଟେ କୋର କମିଟି ଅଛି, ଯେଉଁମାନେ ବାଲିଯାତ୍ରା ଜେନେରାଲ ବଡ଼ି ମିଟିଂ ପରେ ଯାହା ଡିସିସନ୍ ହୁଏ, କୋର କମିଟି ତାକୁ ସବୁ ପରିଚାଳନା କରେ। ବାଲିଯାତ୍ରା ଯେଉଁ ଡିସିସନ୍ ନିଆଯାଏ, ବିଭିନ୍ନ କମିଟି ଅଛି, ତା ଦେହରେ ଗୋଟେ କୋର କମିଟି ଅଛି। ସେଇ କୋର କମିଟିରେ ଆମେ 7-8 ଜଣ ମେମ୍ବର ଅଛୁ। ସେଇମାନେ ଆସିକି ଆଣି ମ୍ୟାଡ଼ାମକୁ ଅନୁରୋଧ, ବାଲିଯାତ୍ରା କରିବା ପାଇଁ ଅନୁରୋଧ କରିଥିଲୁ।
ଦ୍ୱିତୀୟ ବୈଠକ ପୁଣି କେବେ?
ଦ୍ୱିତୀୟ ବୈଠକ ମ୍ୟାଡ଼ାମ କହିଛନ୍ତି ତାଙ୍କ ଟାଇମ୍ ଅନୁସାରେ ଖୁବ୍ ଶୀଘ୍ର ହେବ। ଜେନେରାଲ ବଡ଼ି, ଯେଉଁ ଜେନେରାଲ ବଡ଼ି ଅଛି, କଳିଙ୍ଗ ବାଲିଯାତ୍ରା ଜେନେରାଲ ବଡ଼ି ଅଛି, ସମସ୍ତ ମେମ୍ବର ମାନେ ଅଛନ୍ତି, MP, MLA ସମସ୍ତେ ଅଛନ୍ତି, ସମସ୍ତେ ଆସିବେ। ବାଲିଯାତ୍ରା ବିଧିବଦ୍ଧ ଭାବେ ସେବେଠୁ, ଯେବେ ଜେନେରାଲ ବଡ଼ି ହେବ, ବିଧିବଦ୍ଧ ଭାବେ ସେବେଠୁ ଷ୍ଟାର୍ଟ ହେବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।